ବେରୋଜଗାର ଯୁବକ ଯୁବତୀଙ୍କୁ ପ୍ରଶିକ୍ଷିତ କରି ସେନା ଓ ଅଗ୍ନିବୀର ଭାବେ ନିୟୋଜିତ ପାଇଁ ଅଣ୍ଟା ଭିଡ଼ିଛନ୍ତି ସେନାରୁ ଅବସର ନେଇଥିବା ୩ ସାଙ୍ଗ। ସାମୂହିକ ରୋଜଗାର ଏହା ସହିତ ଉଜ୍ଜଳ ଭବିଷ୍ୟତ ପାଇଁ ଏକାଠି ହୋଇଛନ୍ତି ଯୁବବର୍ଗ। ସେମାନଙ୍କ ସ୍ୱପ୍ନ ସାକାର କରିବା ପାଇଁ ସହାୟକ ହେଉଛି ୟୁଥ୍ ଫିଜିକାଲ ଏକାଡେମୀ। କୋରାପୁଟ ଜିଲ୍ଲା କୋଟପାଡ଼ରୁ ଦେଖିବା ରିପୋର୍ଟ।
ବେକାର ଯୁବକ ଯୁବତୀ ସେନା ଏବଂ ଅଗ୍ନିବୀର ଭାବରେ ନିୟୋଜିତ ହେବେ, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ସେନାରୁ ଅବସର ନେଇଥିବା ୩ ସାଙ୍ଗ। ପୂର୍ବତନ ସେନା କର୍ମଚାରୀ ଗୌରାଙ୍ଗ ଚରଣ ନାୟକ, ରୂପୁ ଭତ୍ରା ଏବଂ ଚନ୍ଦ୍ରଧ୍ୱଜ ମାଙ୍ଗାଲିଙ୍କର ସହଯୋଗରେ ଯୁବକ ଓ ଯୁବତୀଙ୍କୁ ଦିଆଯାଉଛି ଟ୍ରେନିଂ। କୋଟପାଡ଼ ଭୈରବ ପଡ଼ିଆରେ ପ୍ରତ୍ୟେକ ଦିନ ସକାଳେ ଏବଂ ଅପରାହ୍ନରେ ଶାରୀରିକ ଲିଖିତ ପରୀକ୍ଷା ପାଇଁ ଆବଶ୍ୟକୀୟ ତାଲିମ ପ୍ରଦାନ କରୁଛନ୍ତି। ପୂର୍ବତନ ସେନା କର୍ମଚାରୀ ଗୌରାଙ୍ଗ ଚରଣ ନାୟକ ନିଜ ଚାକିରି ଜୀବନରେ ହାଇଦ୍ରାବାଦ, ଆଜମେର, ଜମ୍ମୁ କାଶ୍ମୀର, ପଞ୍ଜାବ, ମେରଠ, ଉତ୍ତର ପୂର୍ବ ଚୀନ ସୀମାରେ ନିଜର ସେବା ପ୍ରଦାନ କରିଥିଲେ। ସେ ବକ୍ସିଂରେ ହରିୟାଣା ଦଳ ପକ୍ଷରୁ ପ୍ରତିନିଧିତ୍ୱ କରି ସଫଳତା ମଧ୍ୟ ହାସଲ କରିଥିଲେ। ବର୍ତ୍ତମାନ କୋଟପାଡ଼ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ସ୍ୱଇଚ୍ଛାରେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ତାଲିମ ପ୍ରଦାନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଆସାମ ରାଇଫଲର 2ଟି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଗୋଟିଏ ଟେଷ୍ଟ ପରେ ସେ ଆସାମ ରାଇଫଲ୍ସରେ ଯୋଗଦେବେ।
କେମିତି ଆମର ଏରିଆର ପିଲାମାନଙ୍କୁ ଡେଭଲପମେଣ୍ଟ କରିବା, ତାଙ୍କୁ କିପରି ତାଙ୍କୁ ଟ୍ରେନିଂ ଦେଇକିନା, ଶାରୀରିକ ଦେଇକିନା ତାଙ୍କୁ କିପରି ଆମେ ଗୋଟେ ଭାରତୀୟ ସେନାବାହିନୀ ହେଉ କିମ୍ବା ଆମର ଦେଶର ମାତୃଭୂମିକୁ ରକ୍ଷା କରିବା ପାଇଁ ଯିଏ ଆଗ୍ରହୀ ହେବ, ସେଇ ଦୃଷ୍ଟିକୋଣରୁ ଆମେ ଟ୍ରେନିଂ ଦେଉଛୁ ସାର୍।
ଆଗରେ ତ ମୁଁ ଜାଣିନଥିଲି କି କୋଟପାଡ଼ରେ ଗୋଟେ ୟୁଥ୍ ଫିଜିକାଲ୍ ଏକାଡେମୀ ଅଛି ବୋଲିକି। ମୁଁ କୋରାପୁଟରେ ପଢ଼ୁଥିଲି। ତାପରେ ଆମ ଦିଦି ଏଠି କେନ୍ଦୁଗୁଡ଼ା ରହୁଛନ୍ତି, ସରପଞ୍ଚ ହେଇଛନ୍ତି ତ ଏଇଠି ରହୁଛନ୍ତି। ତ ତାଙ୍କୁ କହିଲେ ତୁ କୋଟପାଡ଼ ପଳେଇ ଆସେ, ସେଇଠି ଅଛି ୟୁଥ୍ ଫିଜିକାଲ୍ ଏକାଡେମୀ ଗୋଟେ, ତୁ ସେଇଠି ଜଏନିଂ କରିବୁ ବୋଲି କହିଲେ। ମୁଁ ସତ ପଳେଇ ଆସିଲି ଏଠି। ତାପରେ ମୁଁ ଏଇଠି ଜଏନ୍ କଲି।
ଆସନ୍ତା ମାସରେ ଗୋପାଳପୁରଠାରେ ଅଗ୍ନିବୀରଙ୍କ ପାଇଁ ଚୟନ ପ୍ରକ୍ରିୟା କରାଯିବ। ଏଥିରେ ତାଲିମପ୍ରାପ୍ତ ଯୁବକଙ୍କ ମଧ୍ୟରୁ ଅନେକ ଯୁବକ ଅଂଶଗ୍ରହଣ କରିବେ। ଅଧିକାଂଶ ଯୁବକ ନିଶ୍ଚିତ ଭାବରେ ନିଯୁକ୍ତି ପାଇବେ ବୋଲି ଶ୍ରୀ ନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏ 3 ଜଣ ସାର୍ ଆମକୁ ସକାଳେ ଫିଜିକାଲ୍ ପାଇଁ ପ୍ରିପେୟାର କରାଉଛନ୍ତି, ଆଉ ସନ୍ଧ୍ୟା ହେଲେ ଆମକୁ ରିଟର୍ନ ପାଇଁ 2 ଘଣ୍ଟା ମଧ୍ୟ ପ୍ରିପେୟାର କରାଉଛନ୍ତି। ଏବେ ମୁଁ ବିଏସ୍ଏଫ୍ର ବି ରିଟର୍ନ ଦେଇକିନା ଆସିଲି, ମୋତେ ପୁରା ସହଜ ଲାଗିଛି କୋଶ୍ଚିନ୍। ମୁଁ ଗ୍ୟାରେଣ୍ଟି ସହିତ କହିବି ଯେ ମୁଁ ସେଇଟା ସିଲେକ୍ସନ୍ ହେବି ରିଟର୍ନ।
ମୁଁ ଡିଫେନ୍ସରେ ମଧ୍ୟ ପିଲାମାନଙ୍କୁ ଟ୍ରେନିଂ ଦେଉଥିଲି। ଆଉ ମୁଁ ଗୋଟେ ଜିନିଷକୁ ଏଇଟା କଲି କି ନାଇଁ, ମୁଁ ସେଠି ଦେଇପାରୁଛି ତ ଏଠି ରିଟାୟାର୍ଡ଼ ହେଇକିନା ଆସିକିନା ଆମେ କ'ଣ ପାଇଁ ଏଠି ପିଲା କାଢ଼ିପାରିବୁ ନାହିଁ, ଆଉ ଏଠିର ପିଲାମାନଙ୍କୁ କ'ଣ ପାଇଁ ଆମେ ବାହାରକୁ ପଠାଇ ପାରିବୁ ନାହିଁ।
କୋଟପାଡ଼ ଅଞ୍ଚଳରେ ସେନା କର୍ମଚାରୀଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରାଯିବା ସହିତ ସାଧୁବାଦ ଜ୍ଞାପନ କରାଯାଇଛି। ବୋରିଗୁମାରୁ ପିମ୍ପସ କୁମାରଙ୍କର ରିପୋର୍ଟ, ନ୍ୟୁଜ୍ 7।